ନମସ୍କାର, ମୁଁ ରଶ୍ମିତା, ଆପଣମାନଙ୍କୁ ଓଡ଼ିଆ ନ୍ୟୁଜକୁ ସ୍ୱାଗତ ଜଣାଉଛି। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ବ୍ରହ୍ମପୁର ପୋଲିସର ସଫଳତା। ବଡ଼ବଜାର ଟାଉନ ଏବଂ ଗୋସାଣୀ ନୂଆଗାଁ ଥାନାରେ ବିଭିନ୍ନ ମାମଲାରେ 9 ଗିରଫ। 2 ବୋମା, ମରଣାସ୍ତ୍ର, 5ଟି ଚୋରି ବାଇକ୍, ଲାପଟପ୍ ଏବଂ ମୋବାଇଲ ଜବତ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗଞ୍ଜାମ ଜିଲ୍ଲା ଓକିଲ ସଂଘର 4 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ। ବ୍ରହ୍ମପୁର ଓକିଲ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଆଇନଜୀବୀଙ୍କ ବିକ୍ଷୋଭ ପ୍ରଦର୍ଶନ। ବଦଳିଲେ ବ୍ରହ୍ମପୁର ତହସିଲଦାର। ନୂତନ ତହସିଲଦାର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଦୟାମୟ ପାଢ଼ୀ। ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ମୁଖ୍ୟ ଲକ୍ଷ୍ୟ ରହିବ କହିଲେ ତହସିଲଦାର।